ଠିକଣା ସମୟ ଠିକଣା କଥା କହେ ମାନ୍ୟବର ହେତୁ ରଖିଥା। ନମସ୍କାର, ମୁଁ ବିଶ୍ୱଜିତ ଓଝା, ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କନସଲଟାଣ୍ଟ, ବଡ଼ା ବିଜିନେସ୍। ବନ୍ଧୁଗଣ, ଆଜି ଗୋଟିଏ ସ୍ୱର୍ଣ୍ଣ କଥନରୁ ଆଜି ଏଇ ଭିଡ଼ିଓଟିକୁ ମୁଁ ଆରମ୍ଭ କରିବି। କଥନଟି ହେଉଛି ଯେ ଏକବିଂଶ ଶତାବ୍ଦୀରେ ଯେଉଁ କୌଶଳଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, ତାହା ହେଉଛି ନୂତନ ଜ୍ଞାନକୌଶଳକୁ ଶିଖିବାର କଳା। ଅର୍ଥାତ୍ the only skill that will be important in the 21st century is the skill of learning new skills. ଅର୍ଥାତ୍ ଏଇ ବଦଳୁଥିବା ସମୟରେ ପ୍ରତିଦିନ କିଛି ନା କିଛି ଆମ ପାଖକୁ ନୂଆ ନୂଆ କୌଶଳ ଆସି ପହଞ୍ଚୁଛି। ଆଉ ଏଇଟା ଗୁରୁତ୍ୱପୂର୍ଣ୍ଣ ହେଲା ଯେ ତାହାକୁ ଆମେ ଯେତେ ଶୀଘ୍ର ଶିଖିବା, ସେତେ ଶୀଘ୍ର ପ୍ରଗତି ପଥରେ ଗତି କରିପାରିବା। ତା ନହେଲେ ଆମେ ପଛରେ ପଡ଼ିଯିବା। କାରଣ ଆମେ ଯେତେ ସବୁ ଜ୍ଞାନକୌଶଳ ଶିଖିଥିଲେ ବା ଜାଣିଥିଲେ ଏବଂ ଆଜି ତାହା ପ୍ରୟୋଗ କରୁଛେ, ସବୁଦିନ ଯଦି ଆମେ ଦେଖିବା ତାହା ପୁରୁଣା ହେଇଯାଉଛି, କେତେକ ବନ୍ଦ ବି ହେଲାଣି, ତାକୁ ଆଉ ଆଣିବା ମଧ୍ୟ ଆମ ବ୍ୟବହାରକୁ ପ୍ରୟୋଜନ ହେଉନାହିଁ। ତେଣୁ ନୂତନ ଜ୍ଞାନକୌଶଳକୁ ଶୀଘ୍ର ଶିଖି ନେବାର କଳାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ମୁଁ ଆଉ ବିଶେଷ ସମୟ ନ ନେଇ ମୋର ଆଜିର ବହୁ ପ୍ରତୀକ୍ଷିତ ବିଷୟବସ୍ତୁ ଉପରକୁ ଆସିବି। ଆଜିର ବିଷୟବସ୍ତୁ ହେଉଛି ବଡ଼ା ବିଜିନେସ୍ ତରଫରୁ ଦିଆଯାଉଥିବା ଭ୍ୟାଲୁ ପ୍ୟାକ୍ ସମ୍ବନ୍ଧରେ। ବନ୍ଧୁଗଣ, ବିଷୟଟିକୁ ବିଶେଷ ଭାବରେ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ଯେଉଁମାନେ ନୂତନ ଭାବେ ଆସିଛନ୍ତି ସେମାନେ ନିଶ୍ଚିନ୍ତ ମୋର ଏଇ ଚ୍ୟାନେଲ IBC winning ଦ ୟୁନିଭର୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବିଷୟଟି ଶେଷ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖନ୍ତୁ। ବନ୍ଧୁଗଣ, ଏଠାରେ ବିଜନେସ୍ କୋଚିଂ ପ୍ରୋଗ୍ରାମ ନାମକ ଏକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥାଏ, ଯେଉଁଥିରେ ବ୍ୟବସାୟିକ ଜଗତ, ଶିକ୍ଷା ଜଗତ ବା କର୍ମ ଜଗତରେ ପ୍ରତିଦିନ ଯେଉଁ ଯେଉଁ ସମସ୍ୟାକୁ ନେଇ ଜଣେ ଛାତ୍ର ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ କି ଉଦ୍ୟୋଗ ହୁଅନ୍ତୁ, ଯେଉଁ ସମସ୍ୟା ସମ୍ମୁଖୀନ ହେଉଥାନ୍ତି, ସେ ସମସ୍ୟାର ସମାଧାନ କରିବା ପାଇଁକି ସ୍ପେଶିଆଲାଇଜଡ କୋର୍ସେସ୍ ମାନ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଏ ବିଜନେସ୍ କୋଚିଂ ପ୍ରୋଗ୍ରାମ ଜରିଆରେ ଆମମାନଙ୍କୁ ଦିଆଯାଇଥାଏ। ବନ୍ଧୁଗଣ, ଯେଉଁମାନେ ବ୍ୟବସାୟିକ ଜଗତ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମ ହେଉଛି ଷ୍ଟୁଡେଣ୍ଟ, ଦ୍ୱିତୀୟ ହେଉଛନ୍ତି ସୋଲୋପ୍ରିନିୟର, ତୃତୀୟ ହେଉଛନ୍ତି ଇଣ୍ଟ୍ରାପ୍ରେନ୍ୟୁଅର, ଚତୁର୍ଥ ହେଉଛନ୍ତି ଏଣ୍ଟରପ୍ରେନ୍ୟୁଅର। ତ ଏଇ ଯେଉଁ ଚାରିଟି ବର୍ଗରେ ଲୋକମାନଙ୍କୁ ବିଭକ୍ତ କରାଯାଇଛି, ସମସ୍ତେ ନିଜ ନିଜ କ୍ଷେତ୍ରରେ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ଯାଇ ବଡ଼ା ବିଜିନେସ୍ ତରଫରୁ ଭ୍ୟାଲୁ ପ୍ୟାକ୍ ପ୍ରସ୍ତୁତ କରାଯାଇଅଛି। ବନ୍ଧୁଗଣ, ମୁଁ ଆଜିର ଭିଡ଼ିଓରେ ବିଶଦ ଭାବେ କହିବା ପୂର୍ବରୁ କେବଳ ଗୋଟିଏ ନଜର ପକାଇଦେବି ଏଇ ଯେଉଁ ଭ୍ୟାଲୁ ପ୍ୟାକ୍ ବିଷୟରେ। ମୋଟରେ 14 ଗୋଟି ଭ୍ୟାଲୁ ପ୍ୟାକ୍ ପ୍ରସ୍ତୁତ କରାଯାଇଛି ଛାତ୍ରମାନଙ୍କ ପାଇଁ। ଆସନ୍ତୁ ଥରେ ସେଗୁଡ଼ିକ ଉପରେ ନଜର ପକାଇଦେବା। ବନ୍ଧୁଗଣ, ସର୍ବପ୍ରଥମେ ଆସେ ଭ୍ୟାଲୁ ପ୍ୟାକ୍ର ପ୍ରଥମ ପ୍ୟାକ୍ଟି ଯେ ଲର୍ଣ୍ଣିଂ ଏକ୍ସେଲ। ଆଜିର ସମୟରେ ଏକ୍ସେଲ ଏମିତି ଗୋଟିଏ ଟୁଲ୍ ହୋଇଯାଇଛି, ଯାହାକୁ ନେଇ ଅନେକ କିଛି କରାଯାଇପାରେ, ଯାହା ଛାତ୍ରମାନଙ୍କ ପାଇଁ ନିତାନ୍ତ ଅପରିହାର୍ଯ୍ୟ। ଦ୍ୱିତୀୟରେ ଆସେ designing creative PowerPoint project presentations। ତୃତୀୟରେ ଆସେ pocket money to professional salary। ଚତୁର୍ଥରେ ଆସେ ଇଫେକ୍ଟିଭ ଇମେଲ ରାଇଟିଂ। ପଞ୍ଚମରେ ଆସେ ଟାଇମ୍ ମ୍ୟାନେଜମେଣ୍ଟ। ଷଷ୍ଠରେ ଆସେ କ୍ୟାରିୟର ଲେସନ୍ସ ବାଇ ଅଙ୍କୁର ୱାରିକୋ। ସପ୍ତମରେ ଆସେ ସ୍ପାଇସ୍, ଅର୍ଥାତ୍ smart presentation for investors, customers and employees। ଅଷ୍ଟମରେ ଆସେ ପର୍ସନାଲିଟି ଡେଭଲପମେଣ୍ଟ। ନବମରେ ଆସେ ଇଂଲିଶ ଫର୍ ବିଜନେସ୍। ଦଶମରେ ଆସେ ଭିଡ଼ିଓ ଇନଫ୍ଲୁଏନ୍ସର। 11ରେ ଆସେ ପବ୍ଲିକ ସ୍ପିକିଂ। 12ରେ ଆସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। 13ରେ ଆସେ କର୍ପୋରେଟ୍ ଏଟିକ୍ୱେଟ୍।
14ରେ ଆସେ how to conduct successful webinar। ଇଏ ଯେଉଁ 14ଟି ଭ୍ୟାଲ୍ୟୁ ପ୍ୟାକ୍ ବିଷୟରେ ମୁଁ ସଂକ୍ଷେପରେ ନାମ ନେଲି, ଏ 14ଟି ବିଶେଷ କରି ଛାତ୍ରମାନଙ୍କ ପ୍ରଗତିକୁ ଲକ୍ଷ୍ୟ କରି କରାଯାଇଛି। ଏ 14ଟି ବାଦ ଆଉ ଦୁଇଟି ବିଷୟ ପ୍ରସ୍ତୁତ କରାଯାଇଛି ଭ୍ୟାଲ୍ୟୁ ପ୍ୟାକ୍ ବାବଦରେ। ଗୋଟିଏ ହେଲା ଷ୍ଟୋରି ଟେଲିଂ ଇନ୍ ବିଜିନେସ୍ ଏବଂ ଦ୍ୱିତୀୟଟି ହେଲା ରିସ୍କି ମ୍ୟାନେଜମେଣ୍ଟ। ଏ ଦୁଇଟି ଭ୍ୟାଲ୍ୟୁ ପ୍ୟାକ୍ କରାଯାଇଛି ବିଶେଷତଃ ଏଣ୍ଟରପ୍ରିନିୟର ମାନଙ୍କର ଆବଶ୍ୟକତା ଦୃଷ୍ଟିରେ ରଖି। ତେବେ 14 ଯୁକ୍ତ 2 ଯେଉଁ 16ଟି ହେଲା, ଏ 16ଟି ହେଲା ଏଣ୍ଟରପ୍ରିନିୟର ମାନଙ୍କ ପାଇଁ। ଆଉ ପ୍ରଥମ 14ରେ ଯେଉଁ କହିଲି, ଯେଉଁ ନାମ ନେଲି, ସେଗୁଡ଼ିକ ହେଉଛି ଛାତ୍ରମାନଙ୍କ ପାଇଁ। କିନ୍ତୁ ଏହା ଭାବିବା ଠିକ ହେବନି ଯେ ଛାତ୍ରମାନଙ୍କୁ ଯେ ରିସ୍କ ମ୍ୟାନେଜମେଣ୍ଟ ହେଉ କିମ୍ବା ଷ୍ଟୋରି ଟେଲିଂ ଇନ୍ ବିଜନେସ୍ ହେଉ, ଏ ଭ୍ୟାଲ୍ୟୁ ପ୍ୟାକ୍ ଦୁଇଟି ଦରକାର ନାହିଁ। ସେ ଦୁଇଟି ମଧ୍ୟ ଦରକାର ଅଛି। ଯଦି କୌଣସି ଛାତ୍ର ଭାବେ ମୁଁ ମଧ୍ୟ ଏ ବିଷୟରେ ଶିଖିବି, ତେବେ ସେ ମଧ୍ୟ ନିଶ୍ଚୟ ଆଗକୁ ଶିଖିପାରିବ ଏବଂ ନିଜ ନିଜର କର୍ମକ୍ଷେତ୍ରରେ ତାକୁ ବିନିଯୋଗ କରିପାରିବ। ବନ୍ଧୁଗଣ, ମୁଁ ଆଜି ଆଉ ବିଶେଷ ସମୟ ନେବି ନାହିଁ। କେବଳ ଆପଣମାନଙ୍କୁ ସଂକ୍ଷେପରେ ସୂଚନା ଦେଲି ଯେ ଏଇ ଯେଉଁ ଭ୍ୟାଲ୍ୟୁ ପ୍ୟାକ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ବଡ଼ା ବିଜନେସ୍ ତରଫରୁ, ତା ସମ୍ବନ୍ଧରେ ସାମାନ୍ୟ ଟିକେ ଆପଣଙ୍କୁ ସୂଚନା ଦିଆଗଲା। ଏହାପରେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ବିଶଦ ଭାବରେ ଏହା ଉପରେ ମୋର କଥନ ରଖିବି। ଯେ ବନ୍ଧୁଗଣ, ଯାହା ହେଉ, ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଆପଣମାନଙ୍କର ସମସ୍ୟା ସମାଧାନ ପାଇଁ great motivational speaker doctor ବିବେକ ବିନ୍ଦ୍ରା ସେ ଯେଉଁ ପରିକଳ୍ପନା କରିଛନ୍ତି, ଏ ଭ୍ୟାଲ୍ୟୁ ପ୍ୟାକ୍ ହେଉଛି ତାଙ୍କର ସେଇ ପରିକଳ୍ପନାର ଏକ ରୂପରେଖ। ବନ୍ଧୁଗଣ, ଆସନ୍ତୁ ନା ଥରେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରି ୟାକୁ ନିଜ ନିଜ କର୍ମକ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିବା। କାରଣ ଶିଖିବା ଆଉ ପ୍ରୟୋଗ କରିବାରେ ହିଁ ରହିଛି ଆମର ସଫଳତାର ଚାବିକାଠି। ଆଉ ଅଧିକ ମୁଁ କ'ଣ କହିବି? ମୁଁ ଆଶା କରୁଛି ଆପଣମାନେ ମୋର କଥାଟିକୁ ନିଶ୍ଚୟ ସଂକ୍ଷିପ୍ତ ହେଉ ବରଂ ବୁଝିପାରିଥିବେ। ଏପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ଏବଂ ପୂର୍ବ ଭିଡ଼ିଓ ମାନଙ୍କରେ ରହିଥିବା ତ୍ରୁଟି ବିଚ୍ୟୁତିକୁ କମେଣ୍ଟ ଜରିଆରେ ମୋତେ ଜଣାଇ ଦେଇଥିବାରୁ ଏବଂ ବହୁମୂଲ୍ୟ ମନ୍ତବ୍ୟ ଦେଇ ମୋତେ ଉତ୍ସାହିତ କରିଥିବାରୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଠାରେ ମୋର ଆଜିର ଏଇ ଭିଡ଼ିଓଟିକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମସ୍କାର।